ଆସ ପିଲେ, ଆଜି ମୁଁ ତୁମକୁ ଗୋଟେ ନରଭକ୍ଷୀ ଡାହାଣୀର କାହାଣୀ ଶୁଣେଇବି। ଦିନେ ଚର୍ଚ୍ଚ ପଛରେ ଥିବା କବ୍ରସ୍ଥାନରେ ଗାଁ ଲୋକ ଜୁଲିକୁ ଜିଅନ୍ତା ପୋତୁଥିଲେ। ଜୁଲିକୁ ଜିଅନ୍ତା ପୋତିବା ପାଇଁ ନିଜେ ଜୁଲିର ବାପା ରବର୍ଟ ଚର୍ଚ୍ଚର ଫାଦରଙ୍କୁ ବ୍ୟସ୍ତ କରୁଥିଲା।
ୟାକୁ ଶୀଘ୍ର ପୋତି ଦିଅନ୍ତୁ ଫାଦର, ନହେଲେ ଏ ଡାହାଣୀ ସବୁ ଗାଁ ଲୋକଙ୍କୁ ମାରିଦବ।
ରହିଯାଅ, ମୋ ଝିଅକୁ ମାଟିରେ ପୋତ ନାହିଁ, ସେ ବଞ୍ଚିଛି।
ୟାକୁ ବଞ୍ଚେଇ ରଖିବା ଜମା ବି ବିପଦମୁକ୍ତ ନୁହେଁ। ଇଏ ଗୋଟେ ଡାହାଣୀ, ୟାକୁ ଶୀଘ୍ର ଜିଅନ୍ତା ପୋତି ଦିଅ।
ଫାଦର, ପ୍ଲିଜ ୟାଙ୍କୁ ମନା କରନ୍ତୁ, ମୋ ଝିଅ ଡାହାଣୀ ନୁହେଁ। ରହିଯାଅ, ମୁଁ ପୋଲିସକୁ ଫୋନ କରିଦେଇଛି, ପୋଲିସ ଏବେ ଆସୁ ହିଁ ଥିବ।
ରହିଯାଅ, ୟାକୁ କେହି ବି ପୋତି ପାରିବନି।
ଇନ୍ସପେକ୍ଟର, ଏହା ଆମ ଗାଁର କଥା। ଯଦି ଆପଣ ଏଥିରେ ମୁଣ୍ଡ ନ ପୁରେଇବେ ତାହେଲେ ଠିକ୍ ହବ।
ଇଏ ଗୋଟେ ଡାହାଣୀ, ଆକୁ ଜିଅନ୍ତା ରଖିବା ମୃତ୍ୟୁକୁ ନିମନ୍ତ୍ରଣ ଦବା ସହିତ ସମାନ।
ତମେ ଏଠୁ ଚାଲିଯାଅ ଇନ୍ସପେକ୍ଟର, ନହେଲେ ତମକୁ ବି ମାରିଦେବୁ ଆମେ।
ରହିଯାଅ, ନହେଲେ ମୁଁ ସମସ୍ତଙ୍କୁ ଗୁଳି ମାରିଦେବି।
ଇନ୍ସପେକ୍ଟରଙ୍କର ଧମକ ଶୁଣି ସମସ୍ତେ କଫିନ ଛାଡ଼ି ଦୂରକୁ ହଟିଯାଆନ୍ତି। ରୋଜି ଦୌଡ଼ିକି କଫିନକୁ ଖୋଲେ। ନିଜ ଝିଅକୁ ଜିଅନ୍ତା ପାଇ ରୋଜି ଖୁସି ହେଇଯାଏ।
ଆପଣ ୟାକୁ ଜିଅନ୍ତା ଛାଡ଼ିକି ବହୁତ ବଡ଼ ଭୁଲ କରିଦେଲେ ସାର୍। ଏବେ ଇଏ କାହାକୁ ବି ଜୀବନ୍ତ ଛାଡ଼ିବ ନାହିଁ।
ରବର୍ଟ, ତୁ କାହିଁକି ଚିନ୍ତା କରୁଛୁ? ଇନ୍ସପେକ୍ଟର କେତେ ଯାଏ ୟାର ଜୀବନ ବଞ୍ଚେଇବ? ଇଏ ଯିବା ପରେ ଆମେ ଡାହାଣୀ ସହିତ ନିଜେ ଲଢ଼ି ନେବୁ।
ଇନ୍ସପେକ୍ଟର ସାର୍, ଆଙ୍କ ଜୀବନକୁ ବିପଦ ଅଛି, କିନ୍ତୁ ମୁଁ ଗାଁ ଲୋକଙ୍କୁ ବୁଝେଇ ପାରିବି। କିନ୍ତୁ ଗୋଟେ ସର୍ତ୍ତ ଅଛି। କଣ ସର୍ତ୍ତ ଅଛି ଫାଦର? ଏ ଝିଅକୁ ଆମ ଗାଁ ଛାଡ଼ିବାକୁ ହବ।
ମତେ ସ୍ୱୀକାର ଅଛି ଫାଦର, ମୁଁ ଆଉ ମୋ ଝିଅ ଆଜି ହିଁ ଗାଁକୁ ଛାଡ଼ିଦେବୁ।
ସର୍ତ୍ତ ମୁତାବକ ମା ଆଉ ଝିଅ ଗାଁକୁ ଛାଡ଼ିଦେଲେ ଆଉ ଗାଁ ବାହାରେ ଜଙ୍ଗଲ ପାଖରେ ନିଜର ଘର ବନେଇ ରହିବାକୁ ଲାଗିଲେ। ଦିନେ ଅନିଲକୁ ନିଜ ବିଲରେ କାମ କରୁ କରୁ ଡେରି ହେଇଗଲା। ସେତେବେଳକୁ ରାତି ହେଇଯାଇଥିଲା। ଅନିଲ ଏକା ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଫେରୁଥିଲା। ସେତେବେଳେ କିଏ? କିଏ? ଏଠି ତ କେହି ନାହାନ୍ତି। ଲାଗୁଛି ଏଇଟା ମୋର ଭୁଲ ଧାରଣା।
ଇନ୍ସପେକ୍ଟରଙ୍କର ଯିବା ପରେ ତୁ ହିଁ ଆମ ସହିତ ସାମ୍ନା କରିବାର ଥିଲା ନା?
ମୋ ଦେଇ ଭୁଲ ହେଇଗଲା, ମତେ ଛାଡ଼ି ଦିଅ।
ତୁ ମତେ ଜୀବିତ ଛାଡ଼ିକି ଭୁଲ କଲୁ। ତୁ ଚାହୁଁଛୁ କି ସେହି ଭୁଲ ମୁଁ ବି କରିବି?
ଏତେ ରାତିରେ କିଏ ଆସିଥିବ? ଯେତେ ପର୍ଯ୍ୟନ୍ତ ତମେ କହିବନି ତମେ କିଏ, ମୁଁ ସେତେ ପର୍ଯ୍ୟନ୍ତ କବାଟ ଖୋଲିବିନି।
ମୁଁ ହଉଛି ଫାଦର ଅନିଲ, କବାଟ ଖୋଲ।
ଫାଦର, ଗଡ଼ବଡ଼ ହେଇଗଲା। କାଲି ରାତିରେ ଅନିଲକୁ କେହି ଜଣେ ମାରିଦେଲା। ଗାଁ ବାହାରୁ ଯେମିତି କୁକୁର ଖାଇଥାଏ ସେମିତି ଅଧା ଖିଆ ତାର ଶବ ମିଳିଲା।
ଶବ ଗାଁ ବାହାରେ ଯୋଉଠିକି ଡାହାଣୀ ରହିବାକୁ ଯାଇଛି, ବୋଧେ ସେଇଠୁ ମିଳିଥିବ।
ହଁ ଫାଦର, ସେଇଠୁ ମିଳିଛି।
ଓ ଗଡ୍, ଆମକୁ ବଞ୍ଚାଅ, ମୋ ଗାଁର ରକ୍ଷା କର ଗଡ୍।
ଅନିଲର ମୃତ୍ୟୁ ପରେ ଗାଁରେ କୋକୁଆ ଭୟ ସୃଷ୍ଟି ହେଇଯାଇଛି। ରାତିରେ ଯିଏ ବି ଗାଁ ବାଲା ବାହାରକୁ ଯାଏ, ଡାହାଣୀ ତାକୁ ମାରିଦିଏ। ଏବେ ପ୍ରତ୍ୟେକ ଦିନ ଡାହାଣୀ କେହି ନା କେହି ଗାଁ ବାଲାଙ୍କୁ ମାରି ଦେଉଛି। ସବୁ ଗାଁ ବାଲା ଡରିକି ଫାଦରଙ୍କ ପାଖକୁ ଯାଆନ୍ତି। ଫାଦର ରବର୍ଟକୁ ଡାକନ୍ତି।
ରବର୍ଟ, ଏବେ ଗାଁ ଲୋକଙ୍କୁ ବି ଧୀରେ ଧୀରେ ଲାଗିଲାଣି ଯେ ତମ ଝିଅ ହିଁ ହଉଛି ଡାହାଣୀ। ଏବେ ତମେ କୁହ କଣ କରିବା? ଫାଦର, ଏବେ ଆପଣ ଭୁଲି ଯାଆନ୍ତୁ ଯେ ସିଏ ମୋ ଝିଅ ବୋଲି। ଏବେ ସିଏ ଗୋଟେ ଡାହାଣୀ, ତାକୁ ମରିବାକୁ ହିଁ ହବ।
ହଁ, ଚାଲ, ତାକୁ ଆଜି ମାରି
ମାରି ହିଁ ଦବା। ନାଇଁ, ମୁଁ ତମ ସମସ୍ତଙ୍କ ଜୀବନ ବିପଦରେ ପକେଇ ପାରିବିନି। ସିଏ ମତେ କିଛି ହିଁ କରିବନି। ସେଥିପାଇଁ ମୁଁ ଏକୁଟିଆ ହିଁ ସେଠିକି ଯିବି ଆଉ ତାକୁ ଶେଷ କରିଦେବି।
ରବର୍ଟ ସୁନିଶ୍ଚିତ ଥିଲା ଯେ ତା ଝିଅ ଜୁଲି ହିଁ ଡାହାଣୀ ଆଉ ସେଇ ହିଁ ସବୁ ଗାଁ ଲୋକଙ୍କୁ ମାରୁଛି। ସେଥିପାଇଁ ଜୁଲିର ଖେଳ ଶେଷ କରିବା ଉଦ୍ଦେଶ୍ୟରେ ରବର୍ଟ ଗାଁର ବାହାରେ ଜଙ୍ଗଲ ପାଖରେ ଯୋଉଠି ଜୁଲି ଆଉ ରୋଜି ରହୁଛନ୍ତି ସେଠାକୁ ରାଗରେ ତମତମ ହେଇଯାଉଛି। ସେତେବେଳେ ତାକୁ ଗାଁ ବାହାରେ ରୋଜି ମିଳେ।
ରୋଜି, କୋଉଠି ଅଛି ସେ ଡାହାଣୀ? ଆଜି ମୁଁ ତାକୁ ଶେଷ କରିକି ହିଁ ରହିବି।
ମୁଁ ଆପଣଙ୍କୁ କେତେ ଥର କହିବି, ସେ ଆପଣଙ୍କ ଝିଅ, ଡାହାଣୀ ନୁହେଁ।
ଆଉ ମୁଁ ତମକୁ କେତେ ଥର କହିବି ଯେ ସିଏ ଗୋଟେ ହଉଛି ଡାହାଣୀ, ଡାହାଣୀ, ଡାହାଣୀ। ଆଜି ମୁଁ ତାକୁ ଜୀବନ୍ତ ଜମା ବି ଛାଡ଼ିବିନି। ଲାଗୁଛି ସେ ଡାହାଣୀ ଘର ଭିତରେ ହିଁ ଅଛି।
ଜୁଲିକୁ ଖୋଜିବା ପାଇଁ ରବର୍ଟ ଘର ଭିତରକୁ ଯାଏ, କିନ୍ତୁ ଘର ଭିତରର ଦୃଶ୍ୟ ଦେଖି ରବର୍ଟ ଅଚମ୍ବିତ ହେଇଯାଏ। ଅସଲରେ ସେ ଯାହାକୁ ଡାହାଣୀ ଭାବୁଥିଲା, ସେ ଜୁଲି ଉପରେ ଡାହାଣୀର ଗୁଣିର ପ୍ରଭାବ ଥିଲା।
আসলে ও যাকে ডাইনি বলে মনে করত, সেই জুলির অর্ধেক খাওয়া মৃতদেহ মাটিতে পড়েছিল।
ସିଏ ଚିନ୍ତାରେ ପଡ଼ିଗଲା ଯେ ଜୁଲି ଯଦି ଡାହାଣୀ ନୁହେଁ, ତାହେଲେ ଡାହାଣୀ କିଏ? ରୋବର୍ଟ ସାଙ୍ଗେ ସାଙ୍ଗେ ଘରୁ ବାହାରକୁ ବାହାରି ଆସିଲା। ବାହାରେ ରୋଜି ତା ସାମ୍ନାରେ ଛିଡ଼ା ହେଇଥିଲା।
ରୋଜି, ଯଦି ଜୁଲି ଡାହାଣୀ ନୁହଁ, ତାହେଲେ ଡାହାଣୀ କିଏ?
ବହୁତ ସିଧା ସାଧା ତୁ।
କଣ କହୁଛ?
ଅସଲରେ ଡାହାଣୀ ମୁଁ। ଦିନେ ତୋ ସ୍ତ୍ରୀ ଗୋଟିଏ ସୁନସାନ ରାସ୍ତାରେ ଯିବା ପାଇଁ କହିଥିଲା। ସେହି ସମୟରେ ମୋ ଆତ୍ମା ତୋ ରୋଜି ସାଥିରେ ଚାଲି ପଡ଼ିଲା। ଶୀଘ୍ର ଚାଲ, ଡେରି ହଉଛି। ତୋ ଝିଅ ମୋର ଆବାଜ ଜାଣି ଯାଇଥିଲା, ଆଉ ତୁ ବି ଜାଣି ଯାଇଛୁ। ଏବେ ତୁମ ଦୁହିଁଙ୍କୁ ମରିବାକୁ ପଡ଼ିବ।
ଡାହାଣୀ ଯେମିତି ରୋବୋଟକୁ ମାରିବା ପାଇଁ ଆଗକୁ ବଢେ, ସେତେବେଳେ ଫାଦର ସେଇଠିକି ଆସି ପହଞ୍ଚି ଯାଆନ୍ତି।
ରହିଯା ଡାହାଣୀ, ଯଦି ତୁ ଗୋଟେ ବି ପାଦ ଆଗକୁ ବଢେଇବୁ, ତାହେଲେ ପବିତ୍ର ପାଣି ତୋ ଉପରେ ଛିଞ୍ଚିକି ତୋତେ ଜିଅନ୍ତା ଜଳେଇ ଦେବି।
ଆରେ ମୂର୍ଖମାନେ, ତୁମେ ଡାହାଣୀକୁ ନା ରାତିରେ ମାରିପାରିବ ନା ଦିନରେ ମାରିପାରିବ। ଦିନରେ ଡାହାଣୀ କେବଳ ଗୋଟିଏ ସମୟରେ ମରିପାରେ, ଯେତେବେଳେ ଦିନରେ ହଠାତ୍ ଅନ୍ଧାର ଛାଇ ପଡ଼େ।
ଓ ଗଡ୍, ଏ ଦୁଷ୍ଟ ଆତ୍ମାକୁ ମାରିବା ପାଇଁ କିଛି ଚମତ୍କାର ଦେଖାଅ। କିଛି ସମୟ ପାଇଁ ଅନ୍ଧାର କରିଦିଅ ଭଗବାନ।
ଗଡ୍ ଫାଦରଙ୍କର କଥା ଶୁଣି ନିଅନ୍ତି। ସୂର୍ଯ୍ୟଙ୍କ ଉପରେ ହଠାତ୍ ବାଦଲ ଛାଇ ଯାଆନ୍ତି ଆଉ ଅନ୍ଧାର ହେଇଯାଏ। ଅନ୍ଧାର ହବା ମାତ୍ରକେ ହିଁ ଡାହାଣୀ ରାଗରେ ଦାନ୍ତ କଡ଼ମଡ଼ କରେ। ମୌକା ଦେଖି ଫାଦର ଅତି ଶୀଘ୍ର ଡାହାଣୀ ଉପରେ ହୋଲି ୱାଟର ଛିଞ୍ଚି ଦିଅନ୍ତି।
ବଞ୍ଚାଅ, ମୋତେ ବଞ୍ଚାଅ! Oh Robert, I love you.
I love you too, Rosie. ଆମ ଜୀବନ ବଞ୍ଚାଇବା ପାଇଁ thank you, Father. God bless you, my son.
ଆଉ ସେଇଦିନ ପରେ ଗାଁରେ ଖୁସି ବ୍ୟାପିଯାଏ। ଏବେ ସବୁ ଗାଁ ଲୋକ ନିର୍ଭୟ ହେଇ ଶାନ୍ତିରେ ରହୁଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।